ଆଉ ତୋତେ ଯେତେବେଳେ ତୋତେ କୁଣ୍ଢେଇ ହେବ, ସେ ଜାଗାଟା କୁଣ୍ଢେଇ ହେବ, ତାକୁ ପିଟିବୁ ନା ସେଠି ଏରକ ଏରକ ପିଟିବୁ। ପାଠ ପଢ଼ିଥାନ୍ତୁ, ଗୋଟେ ଚାକିରି କରି ବଇଥାନ୍ତୁ, କୁକୁଡ଼ା କାମ କରିଥାନ୍ତୁ ନା? ଯେତେବେଳେ ସାର୍ ପାଠ ପଢ଼ଉଥିଲେ, କହୁଥିଲେ ନା, ପାଠ ପଢ଼ ମନ ଦେଇକି, ନହେଲେ ଛେଳି ଚରେଇବ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel okay Rashmi. ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏବେ ମୁଁ ପୂଜା ଫୂଜା ସାରି ଦେଇ ସାରିଛି। ଆଉ ପୂଜା ସାରିକି ଭୋକ ଲାଗିଲାଣି ବହୁତ ଜୋର। ଯେହେତୁ ଶାଶୁ ମା ନାହାନ୍ତି, ଯାଇଛନ୍ତି ମୋ ସାନ ଯା ଘରକୁ, ତ ସେଥିପାଇଁ ଗୋରୁ କାମ, ଗୋରୁ, ଛେଳି, କୁକୁଡ଼ା ଏସବୁ ତ ଶାଶୁ ମା କରନ୍ତି। ତ ଏବେ ମୋ ଯେଉଁ ସାନ ଯା କରୁଛି, ତ ସିଏ ସବୁ ସାରିକି ଆସିବା ଭିତରେ ସିଏ ରୋଷେଇ କରେ ସକାଳୁଟା। ତ ଆଜି ସେ କାମ ସାରିକି ଆସିବା ଭିତରେ ମୁଁ ରୋଷେଇ। ତ କ'ଣ କ'ଣ ରୋଷେଇ ବସେଇଛି ଦେଖନ୍ତୁ। ଶାଗ ଆଉ ପୋଟଳ ଟିକେ ଭାଜୁଛି। ତ ପୋଟଳ ଭଜା ଚାଲିଛି। କେତେ ସାରା ଦେଶୀ ଆମ୍ବ, ଏତେ ମିଠା, ପୁରା ଚିନି ଯେମିତି। ଆମ ଘରେ ଆମ୍ବ କେତେବେଳେ ବି ସରେନି, କାହିଁକିନା ମୋ ଶାଶୁ ଆଉ ମୋ ଦିଅର ଆଉ ଛୁଆ, ତ ସେମାନେ ସବୁବେଳେ ଆମ୍ବ ଦେଇକି ହିଁ ସବୁ ରକ ଖାଆନ୍ତି। ଭାତ, ଭୁଜା, ପଖାଳ ସବୁ ରକ ଖାଇଦେବେ ସେ ଆମ୍ବ ଦେଇକି। ତ ସେଥିପାଇଁ ଆମ୍ବ ଘରେ ସରେନି ଆମର, ଆମ୍ବ ସବୁବେଳେ ଥିବ ନିହାତି। ମିଲ୍ ମେକର୍ ତରକାରୀ, ତ ତାକୁ ଟିକେ ଚାଲନ୍ତୁ, ଏଇଟା ଟିକେ ଦେଇକି ଟିକେ ମୁଢ଼ି ପାଟିରେ ପକାଇବା ତା ଯା ଆସିତେ ଆସିତେ, କାହିଁକିନା ବହୁତ ଲେଟ୍ ହେଇଗଲାଣି ମୋର, 10ଟା ବାଜିବାକୁ ବସିଲାଣି, ଖାଇନାହିଁ। ତ ସେଥିପାଇଁ ମୋର ଏସିଡ଼୍ ଫେସିଡ଼୍ ହେଇଯିବ। ଯାଉଛି ଖାଇବି, ଟିକେ ପାଟିରେ ପକାଇବି, ସିଏ ଆସିଲେ ଖାଇବା। ଆଉ ରଖିଦେବା ଟିକେ ଟେବୁଲ୍ ଉପରେ ନହେଲେ। ଏଠି ଦେଖନ୍ତୁ ଆମ୍ବ। ଏଇଟା ଆକ୍ଚୁଆଲି ଏଇଟା ହେଉଛି ଆମ ବାଡ଼ି ଆମ୍ବ। ଆଉ ଏଇ ଆମ୍ବଟା ମାନେ ଜଣେ ଦେଇଛନ୍ତି, ଦୋକାନରେ ଦେଇଯାଆନ୍ତି ଆଣିକି। ଥାଇରଏଡ଼ ଗୋଳିଟା ଖାଇଦିଏ, ନହେଲେ ବହୁତ ଲେଟ୍ ହେଇଗଲାଣି। କମ୍ପ୍ଲିଟ୍ ହେଇଗଲା। ଏବେ ଚାଲିବା ଖାଇବା ପାଇଁ। ଆଉ ଶାଗ ଭଜା, ସନ୍ତୁଳା, ତରକାରୀ ରାତିକାର, ଆଉ ଏଇଟା ମାଛ ଅଛି। ଆକ୍ଚୁଆଲି ସେମାନେ ଖାଇବେ, ମୁଁ ଖାଇବିନି। ତ ଚାଲନ୍ତୁ, 10:30 ବାଜିଗଲାଣି, ଏବେ ଖାଇବା। ଖାଇକି ତାପରେ ଟିକେ ଚା ପା ପିଆ ହେବ, ଭିଡ଼ିଓଟେ ହେବ। ଆଉ କ'ଣ ହେବ? ଭିଡ଼ିଓଟେ ହେବ।
ଖାଇସାରିଲା ପରେ ପେଟ ଆଗେ, ପେଟ, ତାପରେ ଦେଖିବା ଭିଡ଼ିଓ।
ହଁ, ପେଟ ଶାନ୍ତି ହେଲା ପରେ ବସିବା, ଚା ପା ପିଇବା।
ପେଟ ପୁରିଲା ପରେ, ଚାହା ପଡ଼ିଲା ପରେ ମାଇଣ୍ଡ ଫ୍ରେଶ, ତାପରେ ସିଆଡ଼େ ଗାଡ଼ି ଚାଲିଲା।
ଗାଡ଼ି ଟାଣିଲା। ତ ଫ୍ରେଣ୍ଡସ୍, ଆମ୍ବ ଡାଳ ତୋଳା ହେଇଛି ଏଇଥିପାଇଁ ଯେ ଆମ ଛେଳିକୁ ଦିଆହବ ଆମ୍ବ ଡାଳ। ମୁଁ ଆଣିଲି ଉପରୁ। ହାଇ, ଦେଖିବେ, ଡାକ ମାରୁଛି। ହାଇ, ଡାକ ମାରୁଛି, ଅନଉଛି ଦେଖନ୍ତୁ। ତ ଅନଉଛି ଯେ ଏ ମୋତେ ଡାଳ ଦେଇଯାଅ, ଯାହାନେ ଦେଇଯାଅ। ତ ସେଥିପାଇଁ ମୁଁ ଡାଳ ତୋଳିକି ଆଣିଛି, ଯାଉଛି ତାକୁ କର। ତ ଚାଲନ୍ତୁ, ତାକୁ ଆମ୍ବ ଡାଳ ଦେଇକି ଆସିବା। ଡାକୁଛି, ମେ ମୋତେ କିଛି ଖାଇବାକୁ ଦିଅ। ତାକୁ ସକାଳୁ ଦିଆଯାଇଥିଲା ମୁଢ଼ି, ଚାଉଳ ଆଉ ଯାହା ପରିବାପତ୍ର, ଆମର ଯେଉଁ ପରିବା ଦୋକାନ ଅଛି, ତ ପରିବା ଯାହା ପଡ଼ିଥିଲା ତାକୁ ସବୁ ଦିଆ ହେଇଥିଲା। ଫିର୍ ବି ଆହୁରି ମାଗୁଛି, ଡାଳ ଖାଏ ସିଏ ଟିକେ, ତ ଡାଳ ମାଗୁଛି। ମୁଁ ସେଥିପାଇଁ ଆମ୍ବ ଡାଳ ଆଣିଲି, ତାକୁ ଦବା ଚାଲନ୍ତୁ। ହେଇ ଦେଖିଦିଅନ୍ତୁ କେରେ ହେଉଛି, ଦେଖନ୍ତୁ। ଝିଅ ଦେଖନ୍ତୁ କେରେ ହେଉଛି। ଆଉ ଗୋଟେ ଛେଳିକୁ ବାନ୍ଧି ଦେଇ ଆସିଛୁ ଅଲଗା ଜାଗାରେ। ଖା। ଟାଣି ପକଉଛୁ।
ଖାଇଦେ, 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 ଖାଇଦେ। ଖାଇଯାଉଛି। ଏଠିକା, ଏଠିକା, ଏଠିକା। ଛାଇର ଦବ ତାକୁ। ଦେଖନ୍ତୁ, ଏଇଟା ଆମର କୁକୁଡ଼ା ଘର ଏଠି। ନା, ଏଇଟା ହେଉଛି ଆମର ଛେଳିଙ୍କ ଘର। ଆଉ ଏଇଟା ଆକ୍ଚୁଆଲି ଆମର ପୁରୁଣା ବାଥରୁମ୍ ଥିଲା, ତ ସେଇଟାରେ ରହୁଛନ୍ତି। ଆଉ ଏଇଟା ଦେଖନ୍ତୁ, ଛୋଟିଆଟେ କୁକୁଡ଼ା ଘର। ତ ଚାଲନ୍ତୁ ଯିବା, ଚା ପିଇବା। ଖରାଟା ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହି ଖରା ହେଇଛି। ଫ୍ରେଣ୍ଡସ୍, ପଳେଇ ଆସିଲି ରୁମ୍କୁ। ବାପାଲୋ, ଖରା ସେପଟରେ ହେଉଛି, ମାନେ ବହୁତ ଜୋର ଗରମ ହେଉଛି। ଚାଏ ଆସିଗଲା, ଚାଏଟା ପିଇଦେବା, ତାପରେ ଯାଇକି ଯାହା ଆଗକୁ ବଢ଼ିବା। ଦିଅନ୍ତୁ ମୋର କେଟା ଏଇଟା।
ତମର ସେଟା, ମୋର ଏଟା।
ଓହୋ, ତ ଆଗେ ଟିକେ ଚା ପିଇଦେବା, ପରେ ଯାଇକି ଟିକେ ଭଲ ଲାଗିବ। ମୁଣ୍ଡଟା କ'ଣ ହେଉଛି ଖାଲି। ବୋଉ ନାହାନ୍ତି, ଭଲ ଲାଗୁନି। ଘରର ଗୋଟେ ମୁରବୀ ନଥିଲେ ନା ଘର ଭଲ ଲାଗେନି। ଆଉ ମାନେ ଭିଡ଼ିଓ କରୁଛି, ଏଡ଼ିଟିଂଟା ବିଶ୍ୱାସ କରିବେନି, ମାନେ ଯେଉଁ ସାବିତ୍ରୀ ଅମାବାସ୍ୟା ଭିଡ଼ିଓ ମୋତେ 2 ଦିନ ଲାଗିଗଲା ଅପଲୋଡ଼ କରିବା ପାଇଁ। ମାନେ ବିଲକୁଲ ହିଁ ନେଟୱାର୍କ ନାହିଁ। ଯଦି ବି ନେଟୱାର୍କ ଅଛି, କିସ ହେଉଛି ମୁଁ ବୁଝିପାରୁନି। ମାନେ ଧର ଯେଉଁ ଡାଉନଲୋଡ଼ ହେଉଛି, ପୁରା ହେଇଯାଇଥିବ, ପୁରା ଡାଉନଲୋଡ଼ ହେଇଯାଇଥିବ, ପୁଣି ଚାଲିଯିବ ବ୍ୟାକ୍, ପୁଣି ଡାଉନଲୋଡ଼ ହେଇଥିବ, ପୁଣି ଚାଲିଯିବ ବ୍ୟାକ୍। ଏରକମ ହେଇ ହେଇ 2 ଦିନ ପର୍ଯ୍ୟନ୍ତ ମୁଁ ମାନେ ସେମିତି ହିଁ ୱେଟ୍ କଲି। ତାପରେ ଯାଇକି ଭିଡ଼ିଓ ଅପଲୋଡ଼ ହେଲା। ମୁଁ ରାତି ସାରା ବସି ବସିକି ଛାତ ଉପରେ ଅପଲୋଡ଼ କରିକି ଆସିଲି। ସେଇ ରାତିରେ ହିଁ ପକେଇଦେଲି, ପରଦିନ ରାତିରେ ନା, ହଁ, ପରଦିନ ରାତିରେ ବୋଧହୁଏ। ଆଉ କୌଣସି ବାଟେ ହେଉନାହିଁ, ଟିକେ ଅପଲୋଡ଼ ହେଉନାହିଁ। ଆଉ ବହୁତ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଭିଡ଼ିଓ ତ କରିଦେଉଛି, କିନ୍ତୁ ତାକୁ ଅପଲୋଡ଼ କରିବା ମାନେ ବହୁତ କଷ୍ଟ ହେଇପଡ଼ୁଛି, କାହିଁକି ନେଟୱାର୍କ ବହୁତ ପ୍ରୋବ୍ଲେମ୍ ଫ୍ରେଣ୍ଡସ୍, ବହୁତ ପ୍ରୋବ୍ଲେମ୍।
ମା ଅପା।
କହୁଛି ମୋତେ ଜ୍ୱର ଫର ରହୁଛି କି ନାହିଁ। କାଲି ଆସିଲା ରାତିର, ଗାଧେଇ ପଡ଼ିଲା ପୁରା।
ଗାଧେଇ ପଡ଼ିଲା।
ଗୁହାଳ ଯାଇଥିଲେ ସିଏ, ମୁଁ ସିଏ ତାର କଲା, ମୁଁ ଠିଆ ହେଲି, ତାକୁ ଲାଇଟ୍ ଦେଖାଉଥିଲି। ମାନେ ବିଶ୍ୱାସ କରିବେନି, ଆସିଲା ଝାଳମାଳ ହେଇକି ଗାଧେଇ ପଡ଼ିଲା।
ଗାଧେଇ ପଡ଼ିକି
ପୁରା ଗାଧେଇ ପଡ଼ିଲା, ପୁରା ଗାଧେଇ ପଡ଼ିଲା। ଆସିବା ପରେ ହାଇ ଏସି, ଏସି ଏତେ ଜୋର ଦିଆହେଇଛି, ତାଙ୍କୁ ଗରମ ଲାଗୁଛି।
ପୁରା ହାଇ ଏସିରେ ବସି।
ହାଇ ଏସିରେ ବସିଗଲା, ରାତିରେ ପଖାଳ ଖାଇଦେଲା, ବାସ୍। ଆଉ ସକାଳକୁ ଦେହ ଖରାପ ତାର ହବନି କ'ଣ ମୋର?
ମାନେ ମୋ ଗୋଡ଼ ତଳ ଉପରେ ଲାଗୁଛି, ଗୋଡ଼ ନିଶ ହଉଛି, ମାନେ ମୁଁ ପଖାଳ ଖାଇନି ୟାକୁ।
ଏବେ ଅକି ତା ହଷ୍ଟେଲରୁ ଫୋନ୍ ଆସିଥିଲା, ଆଉ ଫୋନ୍ ଆସିଥିଲା ଯେ ନେଇଯିବା ପାଇଁ, କାହିଁକି ନା ତାକୁ ଟିକେ ଚିକେନ୍ ପକ୍ସ ବାହାରି ଯାଇଛି। ତ ତା ଦାଦା ଆଣିବାକୁ ଯାଇଛନ୍ତି। ଆଉ ସିଏ ମୋତେ କହୁଥିଲା ଯେ ମାମା, ଏଠି ହଷ୍ଟେଲରେ କିଛି ପିଲାଙ୍କୁ ବାହାରିଛି ବୋଲି। ତ ମୁଁ କହିଲି, ହଉ, ତୁ ସାବଧାନରେ ଟିକେ ରହୁଥିବୁ। ଆଉ ଚିକେନ୍ ପକ୍ସ ତ ଡିଆଁ ରୋଗ, ତ ସେ ଯେମିତିକା ହେଲେ ବି ଡିଏଇବ। ତ ତାକୁ ବି ହେଇଯାଇଛି। ପରଦିନ କହୁଥିଲା ଫୋନ୍ କରିକି ଯେ ମାମା, ମୋତେ ଟିକେ ଜ୍ୱର ଅଛି। ମୁଁ କହିଲି, ହଉ ଠିକ୍ ଅଛି, ଜ୍ୱର ଅଛି, ଏବେ କେରକ ଭଲ ଲାଗୁଛି ନା? ଏବେ ଟିକେ ଭଲ ଲାଗୁଛି, ସେ ସକାଳୁ କହୁଥିଲା। ତ ଆଜି ପୁଣି ଏବେ ଏଇ ହଷ୍ଟେଲରୁ ସାଙ୍ଗେ ସାଙ୍ଗେ ଫୋନ୍ ଆସିଥିଲା ଯେ ତାର ଚିକେନ୍ ପକ୍ସ ବାହାରି ଯାଇଛି। ତ ଫ୍ରେଣ୍ଡସ୍, ଅକି ଆସିକି ପହଞ୍ଚିଗଲାଣି ଆଉ ଶୋଇଛି ଏଠି। ଆଉ ଆମର ଏଠି ହୋମିଓପାଥି ଜଣେ ଅଛନ୍ତି, ସେ ଦେଇଦେଲେ ମେଡ଼ିସିନ। ଆଉ
ବାବା କେନ
ଏଗୁଡ଼ା ସବୁ ଏରକ ଏରକ ଦେହର ଏରକ ସବୁ ଏରକ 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 ଏରକ। ଆଉ ତୋତେ ଯେତେବେଳେ ତୋତେ କୁଣ୍ଢେଇ ହେବ, ସେ ଜାଗାଟା କୁଣ୍ଢେଇ ହେବ, ତାକୁ ପିଟିବୁ ନା ସେଠି ଏରକ ଏରକ ପିଟିବୁ।
ଓହୋ।
ବିଲକୁଲ କୁଣ୍ଢେଇବୁନି।
ହଉ ହଉ।
ଭୁଲ ବି ନୁହେଁ।
ଝାଳ ମରିଗଲା, ଚାଲ ଗାଧେଇ ପଡ ଆଗେ। ସେ କହୁଥିଲା ଆଗେ ଗାଧେଇ ପଡ।
ଆସ, ଆ ଆ ବା ସେଟା ପକା ସେଠି। ରହିଥା, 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 ରହିଥା। ଏଇଟା ସବୁ ଲାଗି ପିଲାମାନଙ୍କୁ ଖାଇତେ ଦେଇଥିଲି। ଆଉ ଦିଅର ବି ସକାଳଠାରୁ ଖାଇନାହାନ୍ତି, ସିଏ ବି ଆସିଲେଣି, ତାଙ୍କୁ ଖାଇବାକୁ ଦେଇଦେବା।
ଦିଅ, ବାଲୁ ବାଲୁ ଖାଇଦବା।
A few moments later.
ଏବେ ହେଇଗଲାଣି ସନ୍ଧ୍ୟା, ଆଉ ପିଲାମାନେ ଉପରେ ଖେଳୁଛନ୍ତି। ଆଉ ଏଠି ଯାହା ଆମର ଦେଖନ୍ତୁ, ଏଇଟା ଗୋଟେ କୁଣ୍ଡା ଫୁଣ୍ଡା ରୁହେ ଗୋରୁଙ୍କର, ଘର ଭିତରେ ଏଇଟା ଆକ୍ଚୁଆଲି ଆମର ବାଥରୁମ୍ ଥିଲା, ଫାଷ୍ଟ କଳ ଥିଲା। ହଁ, ବଡ଼ ବାଥରୁମ୍ ଏଇଟା ଆମର ଫାଷ୍ଟ ଥିଲା। ଏଇଟାରେ ଆମେ ଗାଧେଇଲେ, ଆମେ ନୂଆ ଯେତେବେଳେ ଆସିଲେ ଏଠିକି। ଆଉ ଏଇ କଳଟା ଆକ୍ଚୁଆଲି ଖରାପ ହେଇଯାଇଛି, ସେଥିପାଇଁ ଘରଟାକୁ ଆମେ ମାନେ ଗୋରୁମାନଙ୍କର ମାନେ ଯେଉଁ କୁଣ୍ଡା ଫୁଣ୍ଡା ରଖୁଛୁ। ଆଉ ଏଇଟା ଚୁଲି ବି ଲାଗେ ବେଳେବେଳେ, ସେଥିପାଇଁ କାଠ ବି ରହିଛି, ଗ୍ୟାସ୍ ବି ରହିଛି, ସବୁ ଏଇଠି ରଖିଦେଉଛୁ।
ଚୁଲିଟା ଆମର ମୁଢ଼ି ଭଜା ଯାହା ଲାଗେ ଆଉ।
ହୁଁ, ସବୁ ଗୋରୁମାନଙ୍କୁ ଦିଆ ହେଇକି ଆସିଲା। ଏବେ ପୁଣି ଯିବା ଆଉ ଥରେ, ଗୋରୁଙ୍କୁ କୁଣ୍ଡା ଦିଆଯିବ। ଗୁହାଳ, ଆମ ଗୁହାଳ ଦେଖନ୍ତୁ। ଆକ୍ଚୁଆଲି ଲାଇଟ୍ଟା ଖରାପ ହେଇଯାଇଛି, ସ୍ୱାଇଁବାବୁ ଆସିଲେ ଲାଇଟ୍ କାମ କରିବେ। ଆଉ କୁଣ୍ଡା ହେଇ ଆଉ ଆମ ଗାଈମାନେ କ'ଣ କରୁଛନ୍ତି? ଗାଈମାନେ ହେଇ ପରିବା ଦିଆହେଇଛି ସବୁ, ଯେତିକି ଅଳିଆ ପରିବା ସବୁ ଦିଆହେଇଛି ତାଙ୍କୁ, ହେଇ ଖାଉଛନ୍ତି। ମାନେ ଅଳିଆ ନୁହେଁ, ମାନେ ଯେତିକି ସବୁ ଆମେ ପଚା ପଚା ପରିବା, ଭଲ ପରିବା ବି ଦିଆହେଉଛି ନାଇଁ କି? ଆଉ କୁଣ୍ଡା ହେଇ ଖାଉଛନ୍ତି। ବୋଉ ନଥିଲେ ଟିକେ ଇଏ କରେ ସବୁ। ଆଉ ମୁଁ କରେନି କେବେ, ଗାଈ ଗୋରୁ କରିନାହିଁ, କିନ୍ତୁ ସିଏ ତାର ସବୁବେଳେ କରେ। ଇଏ ନାତ ମାତ ମାରିଦେବ କିଲୋ ମୋତେ? ଇଏ ଆକ୍ଚୁଆଲି ମାନେ ପିଲା ଅଛି ଗୋରୁର ପେଟରେ। କ୍ଷୀର ଆଉ ତ ଦୁହିଁ ପାରୁନି, ଇଏ ବହୁତ ଲାତ ମାରେ, ସେଥିପାଇଁ କ୍ଷୀର ଆଉ ଦୁହିଁ ହେଉନାହିଁ। ଆଉ ସେ ଲୁଚି ପଡ଼ୁଛି, କାଆଡ଼େ ବାନ୍ଧି ଦେବ ବୋଲି ଭାଇ ଲୁଚି ପଡ଼ୁଛି ତା ପଛର। ଚଁ ଚଁ କରି ଖାଇ ଯାଉଛନ୍ତି। ଆଉ ଚରିକି ଆସିଲେ ଆପେ ପଳେଇ ଆସନ୍ତି। ମା ମା ମାରିଦେବ ଲୋ।
ଟୋଟାଲି ମାରିବନି, ଯେତେ ପାଖକୁ ଆସିବ ମାନେ କିଛି କରିବେନି, ତା ପାଖ ଟିକେ କିଛି କରିବେନି।
ବୋଉ କୁହନ୍ତି ପୁରା ମାରିଦିଅନ୍ତି।
ନା ନା, ନାଇଁ, କିଛି କରିବେନି, କିଛି କରିବେନି ସେମାନେ। ସେଟା ଗାଈ ଦୁହାଁ ଟାଇମ୍ ନା, ସେମାନେ ମାରିବେ ସେଟା ସେଠି ଅଛି ନା।
ଏଠି ସରିଗଲା ଏଠିକା କାମ। ତାପରେ ଆସିଲୁ ଏଠିକି ଛେଳି ଦେଖନ୍ତୁ, ତାଙ୍କ ଆଖି କେମିତି ଦେଖାଯାଉଛି। ଆଉ ଛେଳିଙ୍କୁ ରଖାହବ ତାଙ୍କ ଜାଗାରେ। ସବୁ କାମ ଆମର। ଆଉ ଇଏ ଆଜି ମୋ ଉପରେ ଚଢ଼ି ଯାଇଛି, ଖାଇତେ ଦବ ଦଉ ଦଉ ଦେଇତେ ଆସିଥିଲି ତାକୁ ଆମ୍ବ ଚୁପା, ସେ ମୋ ଉପରେ ଚଢ଼ିଗଲା। ସେତିକି ହେଇଗଲା ଢେର। ଚାଲନ୍ତୁ ଆପଣ, ଚାଲନ୍ତୁ ଆପଣ। ଆପଣ କ'ଣ ଖାଇବେ? ଆଉ କିଛି ଖାଇବାର ନାହିଁ ରେ ଧନ, ଚାଲ ଘର ଭିତରକୁ। ତାପରେ ଏଠିକି ଆସିଲେ ଆମ କୁକୁଡ଼ା ବାଡ଼ିକୁ। କାଇଁ ଅଛି ନା ତା ଭିତରେ? ଲୋ ମାଲୋ, ଶୋଇଛି ଲୋ। ଆଉ ତାର ଗୋଟେ ସଖୀ ମରିଯାଇଛି। ପାଠ ପଢ଼ିଥାନ୍ତୁ, ଗୋଟେ ଚାକିରି କରି ବଇଥାନ୍ତୁ, କୁକୁଡ଼ା କାମ କରିଥାନ୍ତୁ ନା? ଯେତେବେଳେ ସାର୍ ପାଠ ପଢ଼ଉଥିଲେ କହୁଥିଲେ ନା, ପାଠ ପଢ଼ ମନ ଦେଇକି, ନହେଲେ ଛେଳି ଚରେଇବ। ଆଜି ଛେଳି ଚରଉଛୁ। ହଉ, ଲଭ୍ କଲେ କୁକୁର ଅବସ୍ଥା ହବ। ହଉ।
ଲଭ୍ କରିକି ଆଜି ମୋ ଜୀବନଟା
କି ହେଇ ବୁଲୁଛି ଗାମୁଛା ଗୋଟେ ପକେଇକି। ଆଉ ଜହ୍ନ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି। ବର୍ଷା ହବ ବୋଧେ, ପତୁକ ବହୁତ ଉଡ଼ୁଛନ୍ତି ଆଜି। ମାନେ ପୁରା ଜହ୍ନ ତାରା, ମାନେ ଶୁକ୍ର ଗ୍ରହ ନାଇଁ କି?
ଚମକୁଛୁ କାହିଁକି? ହଁ, ନାଗୁଛି ସେୟା। ହଁ, ଏଇଟା ଗ୍ରହଟା।
ମୁଁ ଯାଉଛି ଛାତକୁ ଏବେ, କାହିଁକିନା ମୁଁ ଭୁଲି ଯାଇଛି ଲୁଗା ଉଠେଇବା ପାଇଁ। ଆଉ ଏବେ ବହୁତ ଜୋର ପବନ ଦେଲାଣି, ବର୍ଷା ଆସିଲାଣି ବୋଧହୁଏ। ଯାଉଛି ଉଠେଇକି ଆଣେ ଲୁଗା ଗୁଡ଼ାକ। ସାରଙ୍କ ପାଇଁ ଚା ବସେଇଥିଲି ଏଠି, ଇଣ୍ଡକ୍ସନ୍ ଲାଇଟ୍ ଚାଲିଗଲାଣି, ତ ତାକୁ ନେଇକି ଗ୍ୟାସ୍ରେ ବସେଇଦେବା। ତ ଚାଲନ୍ତୁ ଚା ଟିକେ ପିଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଝାଳର କେତେ ଗରମ ହେଉଛି, ମାନେ ଧାରଣା ଭାରି ଗରମ।
ମାମା, ସେଇ ବାଇନୋକୁଲାରଟା ଆଣ ନା।
ଆଉ କ'ଣ କହିବି, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। ରହିଲି, ବାଏ ବାଏ, ଟେକ୍ କେୟାର। ବାବୁ ବାଏ ବାଏ କରିଦେ।